ଲାଣ୍ଡିବନ୍ଧ ନିକଟରେ କାର ଓଲଟି ଦୁର୍ଘଟଣାଗ୍ରସ୍ତ, ଚାଳକଙ୍କ ସମେତ ୪ ଜଣ ଆହତ। ବୌଦ୍ଧ ଜିଲ୍ଲା ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥର ଲାଣ୍ଡିବନ୍ଧ ନିକଟରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସଦର ଥାନା ଅନ୍ତର୍ଗତ ଲାଣ୍ଡିବନ୍ଧଠାରେ ପୁରୁଣା କଟକ ପଟୁ ବୌଦ୍ଧ ଆଡ଼କୁ ଆସୁଥିବା କାର ଚାଳକ ଭାରସାମ୍ୟ ହରାଇବାରୁ କାରଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। କାରଟି ଓଲଟି ପଡ଼ି ରାସ୍ତା ତଳକୁ ଖସି ପଡ଼ିଥିଲା। ଦୁର୍ଘଟଣାରେ କାର ଚାଳକଙ୍କ ସମେତ ସ୍ୱାମୀ, ସ୍ତ୍ରୀ, ଝିଅ ସମସ୍ତ ୩ ଜଣ ଯାତ୍ରୀ ଗୁରୁତର ଭାବେ ଆହତ ହୋଇଛନ୍ତି। ଆହତମାନେ ହେଲେ ଅମ୍ବୁଜା ଲୋଚନ ମହାନ୍ତି, ଝରଣା ନାୟକ, ସୁରଞ୍ଜିତା ମହାନ୍ତି ଏବଂ ଚାଳକ ପି ମହାପାତ୍ର। ସୂଚନା ପ୍ରକାରେ କଟକ ଜିଲ୍ଲା ନରସିଂହପୁର ଗ୍ରାମର ଅମ୍ବୁଜା ଲୋଚନ ମହାନ୍ତିଙ୍କ ପରିବାର OD 02 AG 1666 number ବିଶିଷ୍ଟ କାରରେ କୌଣସି କାମରେ ସମ୍ବଲପୁର ଯାଉଥିବା ସମୟରେ ଏହି ଦୁର୍ଘଟଣା ଘଟିଛି। ସ୍ଥାନୀୟ ଲୋକେ ଆହତମାନଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ସହାୟତାରେ ବୌଦ୍ଧ ଡାକ୍ତରଖାନାକୁ ଚିକିତ୍ସା ନିମନ୍ତେ ପଠାଇଥିଲେ। ଆହତମାନଙ୍କ ଅବସ୍ଥା ଗୁରୁତର ରହିଥିବାରୁ ସେମାନଙ୍କୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। Arrow news bureau report.
ଏଇଟା ନାହିଲେ 50 ପରେ ମରବାଟା ହେଇଗଲାଣି।